ଆଚାର୍ଯ୍ୟ ଚାଣକ୍ୟ ହେଉଛନ୍ତି ବିଜ୍ଞ ଓ ବୁଦ୍ଧିମାନ। ସେ ବିଭିନ୍ନ ବିଷୟରେ ପାରଙ୍ଗମ। ସେ ଜଣେ କୁଶଳୀ ରଣନୀତିକାର, କୂଟନୀତିଜ୍ଞ ଓ ଅଭିଜ୍ଞ ଅର୍ଥଶାସ୍ତ୍ରୀ। ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ନୀତିଶାସ୍ତ୍ର ମଣିଷ ସମାଜ ପାଇଁ କଠିନ ପରେ ମଧ୍ୟ ଏହା ଜୀବନର ସତ୍ୟତାକୁ ଅବଗତ କରାଇବା ସହ ଜୀବନରେ ଆସୁଥିବା ଅସୁବିଧାକୁ ସାମ୍ନା କରିବାକୁ ପ୍ରେରଣା ଦେଇଥାଏ। ଏହି ନୀତିଶାସ୍ତ୍ରରେ ଜୀବନର ସବୁ ପର୍ଯ୍ୟାୟ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ କଥାର ବର୍ଣ୍ଣନା କରାଯାଇଛି। ନୀତିଶାସ୍ତ୍ର ଅନୁସାରେ ଘରକୁ ଆର୍ଥିକ ସମସ୍ୟା ଆସିବା ଆଗରୁ କିଛି ସଂକେତ ମିଳିଥାଏ। ଆସନ୍ତୁ ଜାଣିବା କ'ଣ ଏହି ସଂକେତ ଏବଂ କ'ଣ ଅଟେ ଚାଣକ୍ୟ ନୀତି। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଯେଉଁ ଘରେ ଠାକୁରଙ୍କ ପୂଜା କରାଯାଇନଥାଏ, ସେହି ଘରକୁ ସୁଖ ସମୃଦ୍ଧି ଆସିବା ବନ୍ଦ ହୋଇଯାଇଥାଏ। ଏହାଛଡ଼ା ଘରେ ରହୁଥିବା ସଦସ୍ୟଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ କମିଯାଇଥାଏ। ସେଠାରେ ମାତା ଲକ୍ଷ୍ମୀଙ୍କ ନିବାସ ହୋଇନଥାଏ। ଏହା ଆସୁଥିବା ସଙ୍କଟର ମୁଖ୍ୟ କାରଣ ଅଟେ। ଚାଣକ୍ୟଙ୍କ କହିବା ଅନୁସାରେ ଗୁରୁଜନମାନଙ୍କର ସର୍ବଦା ସମ୍ମାନ କରିବା ଉଚିତ। ଯେଉଁ ଘରେ ଗୁରୁଜନମାନଙ୍କର ସମ୍ମାନ ହୋଇନଥାଏ, ଜାଣିବେ ସେ ଘରର ଖରାପ ଦିନ ଆରମ୍ଭ ହେବାକୁ ଯାଉଛି। ଗୁରୁଜନମାନଙ୍କୁ ଅପମାନ କରୁଥିବା ମଣିଷ କେବେ ଜୀବନରେ ଶାନ୍ତିରେ ରହିପାରେ ନାହିଁ। ଏହା ମଧ୍ୟ ଆର୍ଥିକ ସଙ୍କଟର ଏକ ମୁଖ୍ୟ କାରଣ ଅଟେ। ସମସ୍ତଙ୍କ ଘରେ ତୁଳସୀ ଗଛ ଥାଏ ଏବଂ ଏହାର ପୂଜା କରାଯାଇଥାଏ। ତୁଳସୀ ଗଛକୁ ଶୁଭ ବୋଲି କୁହାଯାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଯଦି ଘରେ ତୁଳସୀ ଗଛ ଶୁଖିବାକୁ ଲାଗେ, ତେବେ ଆର୍ଥିକ ସଙ୍କଟ ଦେଖାଯାଇଥାଏ। ଚାଣକ୍ୟଙ୍କ କହିବା ଅନୁସାରେ ଯଦି ବାରମ୍ବାର କାଚ ଭାଙ୍ଗେ, ତେବେ ଏହା ଧନହାନିର ମୁଖ୍ୟ କାରଣ ଅଟେ। Bureau report, NS Odia.